ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
କହିଲା? କହୁନୁ କାହିଁକି? କେହି କିଛି କହିଲା?
ମୁଁ ବିଷ୍ଣୁକୁ ବହୁତ ଭଲ ପାଏ ଜେଜେମା। ତାକୁ ବାହା ହେବାରେ
କୁଣିଆ କ'ଣ? ଏଇଟା ବି ମୋ ଘର। ମାଉସୀ ଘର କିଏ ଆଉ ନିଜ ଘର କିଏ? ଯଦି ମୁଁ ଟିକେ ଶୋଇ ପଡ଼ିଛି, ତୁ କ'ଣ ପାଇଁ ଅଛୁ? ତୁ ଟିକେ ଉଠେଇ ଦେଲୁନି।
ଏଥର ଆଉ କହିବାକୁ ପଡ଼ିବନି ଦିଦି। ନିତି ଭୋରୁ ଆସି ଆଗ ତମ ନିଦ ଭଙ୍ଗେଇ ଦେବି ତା।
ତମେ ବାପ ଝିଅ ଦିଟା ସକାଳୁ ସକାଳୁ କୋଉ କଥା ପାଇଁ ଏତେ ମନ ଦୁଃଖ କରୁଛ କିରେ?
ସେ କିଛି ନୁହେଁ ଜେଜେମା, ବାପା ଏବେ ଆସିଲା ପରେ ତାଙ୍କ କର୍ତ୍ତବ୍ୟ ବାବଦରେ ଅଧିକ ସଚେତନ ହେଇ ପଡ଼ିଛନ୍ତି। ସେଇଥିପାଇଁ ମୋତେ ନ ପାଇ ଖୋଜି ଖୋଜି ଆସି ତୋ ରୁମ୍ରେ ପହଞ୍ଚି ଯାଇଛନ୍ତି। ହେଲେ ବାପା, ପିଲାଟି ଦିନରୁ ଯଦି ମୋ ମନ କଥା ବୁଝିପାରିଥାନ୍ତେ, ତେବେ ଆପଣଙ୍କୁ ଏସବୁ କହିବାକୁ ପଡ଼ିନଥାନ୍ତା। ମୁଁ ତ ଆପଣଙ୍କୁ ନ ଜଣେଇ ବଞ୍ଚି ପାରିନଥାନ୍ତି।
ଦେଖୁଛୁ ଦେଖୁଛୁ ବୋଉ, କେଡ଼େ କେଡ଼େ କଥା କହିଦେଇଗଲା। ମୋ ଭୁଲ ମୁଁ ବୁଝି ସାରିଛି। ଏଇଟା କ'ଣ ମୋର ଅପରାଧ? ମୋ ଭୁଲଟା ମୁଁ ଟିକେ ଡେରିରେ ବୁଝିଲି, ସିଏ କ'ଣ ମୋର ପାପ? ତୁ କହ, ତୁ କହ ବୋଉ।
ମତେ କ'ଣ ପଚାରୁଛୁ? ତୋ ନିଜକୁ ପଚାର। ତୁ ତ ନିଜକୁ ପଚାରିଲେ ଏ ସବୁର ଉତ୍ତର ଖୁବ୍ ସହଜରେ ପାଇଯିବୁ।
ପଚାରିଛି ତ, ଏତେ ସମୟ ବାହାରେ କଟେଇଛି, ଏତେ ସବୁ ଦାୟିତ୍ୱ, ସବୁବେଳେ ସେଇ କଥା ସେଇ ସମସ୍ୟା, ବହୁତ ଭାବିଛି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁ କଥା ଭାବିଛି। ମୁଁ ମାନୁଛି ମୋର ଭୁଲ ହେଇଛି, ମୁଁ ପଇସା ପାଇଁ ଅନ୍ଧ ହେଇଛି, ବଡ଼ ଲୋକ ହେବା ନିଶା ମୋତେ ପାଗଳା କରିଛି। ହେଲେ ଏସବୁ ପରେ ବି ମୁଁ କ'ଣ କେବେ ମୋ କର୍ତ୍ତବ୍ୟର ଅବହେଳା କରିଛି? ମୋ ଦାୟିତ୍ୱଠୁ ମୁଁ କ'ଣ କେବେ ଦୂରେଇ ଯାଇଛି?
ତୁ ତ ଏତେ ସକାଳୁ ଉଠିବା ମୁଁ କେବେ ଦେଖିନଥିଲି।
ରାତି ସାରା ଶୋଇନି ଲୋ ବୋଉ।
ନ ଶୋଇଲେ ଦେହ ଖରାପ ହବ। ଆଜି ସିନା ମୁଁ ବଞ୍ଚିଛି, କାଲି ଯଦି ମରିଯାଏ ତାହେଲେ?
ବଞ୍ଚିବାର ମୋହଠୁ ମୁଁ ତ ନିଜକୁ ଏପର୍ଯ୍ୟନ୍ତ ଅଲଗା କରିପାରିନି। ହେଲେ ଯଦି କିଛି ବିକଳ୍ପ ମିଳିଯାଏ, ତାକୁ ଅସ୍ୱୀକାର କରିବିନି। ରୋଗରେ ପଡ଼ି ହେଉ, କଷ୍ଟ ପାଇ ହେଉ, ସତ କହୁଛି, ଆଦୌ ଅସ୍ୱୀକାର କରିବିନି। ବଞ୍ଚିବାର ମୋର ଆନ୍ତରିକ ଇଚ୍ଛା ନାହିଁ। ଲୋଭ, ମୋହ, ମାୟା ଏସବୁ ଆସ୍ତେ ଆସ୍ତେ ଯେମିତି ଶିଥିଳ ପଡ଼ିଯାଉଛି।
ଏଇସବୁ ଶୁଣିବା ପାଇଁ ମୁଁ କାହିଁକି ବଞ୍ଚିଛି କେଜାଣି? ବରଂ ମୁଁ ମରିଯିବା ଉଚିତ।
ମୁଁ ଜାଣିଥିଲି ମୋ ମୁହଁରୁ ଏମିତି କଥା ଶୁଣିଲେ ତୁ ଏଇଆ ହିଁ କହିବୁ, କିନ୍ତୁ ମୁଁ କ'ଣ କରିବି ବୋଉ?
ଏ ଘରେ ଏମିତି କୋଉ ସକାଳ ନାହିଁ ଯୋଉ ସକାଳ ଆମ ସମସ୍ତଙ୍କୁ କିଛି ଗୋଟେ ଖୁସିର ଖବର ଦେଇଛି, ଆଉ ଏମିତି କୋଉ ସଞ୍ଜ ନାହିଁ ଯୋଉ ସଞ୍ଜରେ ଆମେ ସମସ୍ତେ ହସ ଖୁସିରେ ଏକତ୍ରିତ ହେଇଛୁ। ଏ ଘର ଆଉ ଘର ହିଁ ନାହିଁ ରେ। ତୁ ଆଉ ମୁଁ କେହି କାହାକୁ ମଣିଷ ଭାବିବା ଉଚିତ ନୁହେଁ। ଆମେ କେବଳ ବଞ୍ଚିବା ପାଇଁ ବଞ୍ଚୁଛୁ, ଜୀବନର ଆନନ୍ଦ ଖୁସି ଅନୁଭବ କରିବାକୁ ନୁହେଁ।
ସତ, ତୋ କଥା ମୋ ପାଇଁ ବେଦ ଭଳି ସତ, ଭଗବାନଙ୍କ ଭଳି ସତ। ମୁଁ ତୋ ପାଇଁ, ତୋ ପୁଣ୍ୟ ବଳରେ ହିଁ ବଞ୍ଚିଛି। ତୁ ହିଁ ମୋତେ ବଞ୍ଚେଇ ରଖିଛୁ। ଏଣିକି ଯେତିକି ଦିନ ବଞ୍ଚିବି ତୋ ପାଇଁ, ତୋ ସୁକୃତରୁ, ତୋ ଦୟାରୁ।
ଚା ପିଇଲୁଣି? ଚାଲ, ମୁଁ ନିଜ ହାତରେ ତୋ ପାଇଁ ଚା କରିଦେବି, ତୁ ପିଇବୁ।
ନା ନା, ତୁ ଯା, ତୋ ଠାକୁର ପୂଜା କର, ମୁଁ ଯାଉଛି ଛାପି ନେବି।
ନା ନା, ଠାକୁର ପୂଜା ମୁଁ ପରେ କରିବି, ଆଗ ତୋ କଥା। ତୁ ଯେମିତି ଆଜି ତୋ ପିଲାଙ୍କ ପାଇଁ ବ୍ୟସ୍ତ, ମୁଁ ବି ମାଟି, ଆଗ ତୋ କଥା। ଆସିଲୁ, ଆ।
ମହାଯଜ୍ଞ। ମହାଯଜ୍ଞ।
ସବୁ କାମ ପରି ଏଇ କାମଟା ବି ବହୁତ ଜରୁରୀ ଆଉ ଗୁରୁତ୍ୱପୂର୍ଣ୍ଣ। ତମର ଯଦି ନ ଆସିବାର ଥିଲା ତାହେଲେ ମୋ ମନରେ ଆଶା ଦେଲ କାହିଁକି? ଅବଶ୍ୟ ଏ କଥା ସତ ଯେ ତମ ବିନା ସମ୍ମତିରେ ବାହାଘରଟା ଅଟକି ଯିବନି, କିନ୍ତୁ ମୁଁ ଚାହୁଁନଥିଲି ଯେ ତମ କଥାକୁ ତଳକୁ ପକେଇ ସେମାନଙ୍କ ଆଗରେ ତମକୁ ଛୋଟ କରିଦେବାକୁ। ମୁଁ କିନ୍ତୁ ସେମାନଙ୍କୁ କଥା ଦେଇସାରିଛି, ତମେ ନିଜେ ଯାଇ ଝିଅକୁ ସ୍ୱୀକୃତି ଦେଇ ଆସିବ।
ତମ ଇଚ୍ଛା ବାବଦରେ ନିଷ୍ପତ୍ତି ନେବା ପାଇଁ ତମର ଅଧିକାର ଆଉ ସ୍ୱାଧୀନତା ଅଛି, ହେଲେ ମୋ ବାବଦରେ ନୁହଁ।
ମୁଁ ତମ ବାବଦରେ କିଛି ନିଷ୍ପତ୍ତି ନେଇନି,
ମୋର ସେଠିକି ଯିବା ନ ଯିବା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା।
ଏଇଟା କିନ୍ତୁ ତମ ପରିବାରର ସମ୍ମାନର କଥା।
ମୁଁ ଏ ଘରର ବଡ଼ ପୁଅ। ଏ ଘରର ଭବିଷ୍ୟତ ପାଇଁ ଯାହା ଉଚିତ ନିଷ୍ପତ୍ତି ହେବ, ଠିକ୍ ମୁଁ ସେଇ ନିଷ୍ପତ୍ତି ନେଇଛି। ବାରମ୍ବାର ସେଇ କଥା ପଚାରିବା କ'ଣ ମାନେ ଅଛି? ମୋ ନିଷ୍ପତ୍ତିକୁ ଏଡ଼େଇ ଦେଇ ଆପଣ କ'ଣ ମୋର ମଙ୍ଗଳ କରିଛନ୍ତି? ବରଂ ବୋଉ ମୋ ପାଇଁ ବେଶୀ ମଙ୍ଗଳ କାମନା କରନ୍ତି। ମୁଁ ତାଙ୍କ ମୁହଁରେ କେବେ ଦୁଃଖ ଦେବିନି। ଆଉ ଏଇ କଥା ଭଗବାନ କହିଲେ ବି ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ।
ଏବେ ଯଦି ଆପଣ ଆକଟ ନ କରନ୍ତି, ଏବେ ଯଦି ଏସବୁ ପ୍ରତି ଧ୍ୟାନ ନ ଦିଅନ୍ତି, ଆଜିର ଏଇ ଅନ୍ଧ ବୁଝାମଣା ପାଇଁ ଆପଣଙ୍କୁ ଭବିଷ୍ୟତରେ ବହୁତ ପସ୍ତେଇବାକୁ ପଡ଼ିବ।
ଏ ଘରେ ଏମିତି କୋଉ ସକାଳ ନାହିଁ ଯୋଉ ସକାଳ ଆମ ସମସ୍ତଙ୍କୁ କିଛି ଗୋଟେ ଖୁସିର ଖବର ଦେଇଛି, ଆଉ ଏମିତି କୋଉ ସଞ୍ଜ ନାହିଁ ଯୋଉ ସଞ୍ଜରେ ଆମେ ସମସ୍ତେ ହସ ଖୁସିରେ ଏକତ୍ରିତ ହେଇଛୁ। ଏ ଘର ଆଉ ଘର ହିଁ ନାହିଁ ରେ।
ଗୃହସ୍ୱାମୀ ହେବାର ତମର କୌଣସି ଅଧିକାର ନାହିଁ। ଏତେ ସବୁ ଘଟଣା ତମ ସାମ୍ନାରେ ଘଟିଗଲା, ଏତେ ସାମର୍ଥ୍ୟ ଥାଇ ବି କିଛି କରିପାରିଲନି? କ'ଣ ମୁଁ କରିପାରିଥାନ୍ତି? କିଛି ଗୋଟେ ନିଷ୍ପତ୍ତି ନେବା ଲାଗି କେହି ଜଣେ ବି ମୋତେ ସହଯୋଗ କଲେନି। ସହଯୋଗ କ'ଣ, ତମେ ତ ସବୁ କିଛି। ଏତେ ବଡ଼ ସମସ୍ୟାକୁ ଆଖି ବୁଜିଦେବା ଅର୍ଥ ଆଗାମୀ ଦିନରେ ୟାଠୁ ବଡ଼ ବଡ଼ ସମସ୍ୟାକୁ ଆଖି ବୁଜିଦେବା ପାଇଁ ପ୍ରସ୍ତୁତ ହେବା। ଏସବୁ ବୁଝିବା ପାଇଁ ମୁଁ ସେମାନଙ୍କ ପାଖରେ ନଥିବି। ନିଜ ଇଚ୍ଛାରେ ସେମାନେ ଯାହା କରିଛନ୍ତି ତାର ଫଳ ସେମାନେ ନିଜେ ଭୋଗିବେ। ସଂସାରର ଗୋଟାଏ ନିୟମ ଅଛି, ଯିଏ ଯାହା କରୁ ପାପ ପୁଣ୍ୟ ଘରର ମୁରବୀ ଭୋଗ କରେ। ରାଜ୍ୟର ପାପ ଯେମିତି ରାଜା ମୁଣ୍ଡାଏ, ଘରର ପାପ ମୁରବୀ ମୁଣ୍ଡାଏ।
ମୋର ଆପଣଙ୍କୁ କିଛି ପଚାରିବାର ଅଛି।
ପଚାର।
ରାଜୁ ଭାଇର ବାହାଘରକୁ ସ୍ୱୀକୃତି ଆପଣ କେମିତି ଦେଲେ?
ଏ ବାହାଘରଟା ମୋ ବିନା ସ୍ୱୀକୃତିରେ।
କାହାର ଏମିତି ସାହସ ହେଲା ଆପଣଙ୍କ କଥା ଉପରେ କଥା କହିବାକୁ?
ତୋ ମାମାର।
ଜୀବନର ହିସାବକୁ ସବୁବେଳେ ଆପଣ ମାମା ଦେଖି ଦେଖି ଆଜି ଯାଏଁ କ'ଣ ଲାଭ ପାଇଛନ୍ତି?
ଏକଥା ମତେ ନ ପଚାରି ବରଂ ତୋ ମାମାକୁ ପଚାର।
ମାମା ଅପେକ୍ଷା ଆପଣଙ୍କୁ ପଚାରିବାଟା ଗୁରୁତ୍ୱ ମନେକରି ମୁଁ ଏଠିକି ଆସିଛି।
ମୋର ଏ ବିଷୟରେ କିଛି କହିବାର ଅଛି ବୋଲି ନା କିଏ ଗୁରୁତ୍ୱର ସହିତ ବିଚାର କଲା, ନା ମୋତେ କିଏ ସୁଯୋଗ ଦେଲା।
ଆପଣଙ୍କର ସହଜରେ ଏସବୁ ଖସିଯିବାର ବାହାନା। ଆପଣ ତ ଚାହିଁଥିଲେ ଏସବୁ ଆରାମରେ ବନ୍ଦ ହେଇପାରିଥାନ୍ତା। ଆପଣଙ୍କ ବିନା ଅନୁମତିରେ କେହି ବି ସାହସ କରିନଥାନ୍ତେ ବାହାଘର କରିବା ପାଇଁ। ବାପା, ସେ ଝିଅର ଅବସ୍ଥା ଏବେ କ'ଣ ହେବ? ଠିକ୍ ଅଛି, ସେ ପର ଝିଅ, ତା ବିଷୟରେ କାହାରି ଭାବିବା ଦରକାର ନାହିଁ। ହେଲେ ରାଜୁ ଭାଇ ଶାନ୍ତିରେ ବଞ୍ଚିପାରିବ ତ?
ଏସବୁରେ ରାଜୁର ସ୍ୱୀକୃତି ଥିଲା।
ବାପା, ଏଇଟା ଏତେ ସହଜ ଭାବରେ ଆପଣ ଗ୍ରହଣ କଲେ କେମିତି? ଏଇଟା ରାଜୁ ଭାଇର ସ୍ୱୀକୃତି ନୁହଁ, ଏଇଟା ତା ବାଧ୍ୟବାଧକତାର ସ୍ୱର। ରାଜୁ ଭାଇକି ବାଧ୍ୟ କରାଯାଇଛି ଏ କଥା କହିବାକୁ, କେବଳ ରାଜୁ ଭାଇଙ୍କୁ ନୁହଁ, ଭାଉଜଙ୍କୁ ମଧ୍ୟ।
କ'ଣ ପାରିବି ମୁଁ? ଏସବୁ ଘଟଣା ଘଟିଗଲା ପରେ କ'ଣ କରିବାର ଥିଲା ମୋର? ବାରମ୍ବାର ସମସ୍ତଙ୍କୁ ପଚାରିଛି, ସମସ୍ତଙ୍କର ସେ ଏକା ଉତ୍ତର, ଏକା କଥା।
ବାପା, ବଣ୍ଟି ଏ କଥାକୁ ଏତେ ସହଜରେ ଗ୍ରହଣ କରିପାରିବନି। ଯାହା ଉଚିତ ମନେ କରିବ ସେଇଆ କରିବ। ତେଣିକି କେହି କାହାକୁ ଆଉ ଦୋଷ ଦେଇପାରିବେନି, କେହି ନୁହେଁ।
ବଣ୍ଟି, ବଣ୍ଟି ଶୁଣ, ବଣ୍ଟି।
ମୁଁ ତମମାନଙ୍କୁ ଏଠି ନୀରବ ପ୍ରାର୍ଥନା କରିବା ପାଇଁ ଡାକିନି।
ମୁଁ ବି ବୁଝିପାରୁନି ତୋ ଲୋକମାନେ କାହିଁକି ଆମକୁ ଏଠି ଜୋର କରି ଆଣିଛନ୍ତି।
ଦେଖ ରାଜୁ ଭାଇ, ମୁଁ ତୋତେ ଭକ୍ତି କରେ, ମୁଁ ତୋତେ ସମ୍ମାନ କରେ। ଏ ଘରେ ବଣ୍ଟି ଯଦି କାହା ଆଗରେ ମୁଣ୍ଡ ନଉଥାଏ ତାହେଲେ ସିଏ ହେଉଛୁ ତୁ। ତୁ ଜାଣିନୁ ରାଜୁ ଭାଇ, ତୋର ଆଉ ଭାଉଜଙ୍କ ଯେଉଁଦିନ ବାହାଘର ହେଲା, ମୁଁ ସେଦିନ ଏତେ ଖୁସି ହେଇଯାଇଥିଲି ଯେ ସେ କଥା ମୁଁ ତୋତେ ବର୍ଣ୍ଣନା କରି କହିପାରିବିନି। ହେଲେ ତୋର ଏ ସେକେଣ୍ଡ ମ୍ୟାରେଜ୍ ପାଇଁ ଡିସିସନ୍ ମୋ ମୁଣ୍ଡରେ କିଛି ପଶୁନି।
ବଣ୍ଟି, ତୁ ଏସବୁ କଥାରେ ମୁଣ୍ଡ ନ ପୁରେଇଲେ ଭଲ।
ରାଜୁ ଭାଇ,
ହଁ, ମୁଁ ଠିକ୍ କହୁଛି। ମୁଁ ଯେତେବେଳେ ସେକେଣ୍ଡ ମ୍ୟାରେଜ୍ ପାଇଁ ଡିସିସନ୍ ନେଇଛି, ତାମାନେ ମୁଁ ନିଶ୍ଚୟ କରିବି। ଆଉ ଏଇଟା ହେଉଛି ମୋ ମନର କଥା। ବଣ୍ଟି, ତୁ ଏସବୁ କଥାରେ ମୁଣ୍ଡ ନ ପୁରେଇଲେ ଭଲ।
ରାଜୁ ଭାଇ,
ହଁ, ମୁଁ ଠିକ୍ କହୁଛି। ମୁଁ ଯେତେବେଳେ ସେକେଣ୍ଡ ମ୍ୟାରେଜ୍ ପାଇଁ ଡିସିସନ୍ ନେଇଛି, ତାମାନେ ମୁଁ ନିଶ୍ଚୟ କରିବି। ଆଉ ଏଇଟା ହେଉଛି ମୋ ମନର କଥା।
ରାଜୁ ଭାଇ, ତୋର ଏ ସେକେଣ୍ଡ ମ୍ୟାରେଜକୁ ମୁଁ ଦୃଢ଼ ବିରୋଧ କରେ।
ବଣ୍ଟି, ତୋର ମନେ ରଖିବା ଉଚିତ ମୁଁ ତୋ ବଡ଼ ଭାଇ।
ରାଜୁ ଭାଇ, ମୁଁ ତୋତେ ସେଇଥିପାଇଁ ସମ୍ମାନର ସହ କଥାବାର୍ତ୍ତା କରୁଛି।
ତା ନହେଲେ?
ତାହା ନହେଲେ ଏଭଳି ଏକ ଘୃଣ୍ୟ ପଦକ୍ଷେପ ପାଇଁ ମୁଁ ତାକୁ ଗୋଡ଼ରୁ ଜୋତା ଖୋଲି ପିଟନ୍ତି।
ବଣ୍ଟି ବାବୁ, ତମର ମନେ ରଖିବା ଉଚିତ ଯେ ଯାହାକୁ ତମେ ଜୋତା ଖୋଲି ପିଟିବା କଥା କହୁଛ ସେ ତମର ବଡ଼ ଭାଇ, ଆଉ ତମ ବଡ଼ ଭାଇ ପ୍ରତି ଏମିତି ଅଭଦ୍ର ବ୍ୟବହାର ଦେଖେଇବା ପାଇଁ ଏ ଗୋଟେ ଚଟକଣା ଯଥେଷ୍ଟ ନୁହଁ।
ଦେଖୁଛୁ ଦେଖୁଛୁ ଭାଇ, ତତେ ଟିକେ ଅସମ୍ମାନ କଲାରୁ ସେ କେମିତି ତାତି ଉଠୁଛନ୍ତି, ତାଙ୍କ ଶିରା ପ୍ରଶିରାରେ କେମିତି ପ୍ରତିକ୍ରିୟା ସୃଷ୍ଟି ହେଉଛି, ସେ କେମିତି ପ୍ରତିଶୋଧ ପରାୟଣ ହେଇ ଉଠୁଛନ୍ତି। ଆଉ ତୁ ତାଙ୍କୁ ହତାଦର କରି ସେକେଣ୍ଡ ମ୍ୟାରେଜ କରିବା ପାଇଁ ଚିନ୍ତା ବି କେମିତି କରିପାରୁଛୁ?
ଦେଖ ବଣ୍ଟି, ମୋର ଏଠୁ ଘରକୁ ଫେରିବାର ଜଲ୍ଦି ବ୍ୟବସ୍ଥା କର।
ହଁ ଭାଇ, ଆଣିଛି ଯେତେବେଳେ ଛାଡ଼ିବାର ବନ୍ଦୋବସ୍ତ ନିଶ୍ଚୟ କରିବି, କିନ୍ତୁ ମୋର ଏଯାଏଁ କଥାବାର୍ତ୍ତା ସରିନି।
ଦେଖ, ମୁଁ ତୋର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ।
ରାଜୁ ଭାଇ, ମୁଁ କିନ୍ତୁ କହିବି, ତୋର ମନେ ଅଛି କି ନାହିଁ ମୁଁ ଠିକ୍ ଭାବରେ ଜାଣିନି। ମୋର କିନ୍ତୁ ସେ ପିଲାବେଳ କଥା ଏବେ ବି ମନେ ଅଛି। ବାପା ଆଉ ମାମାଙ୍କର ଅବହେଳା ଆମ ସମସ୍ତଙ୍କ ପ୍ରତି ଲାଗି ରହିଥିଲା। ତୁ ତ ସେତେବେଳେ ଛୋଟ ପିଲା, ତୋର ସେଇ କଅଁଳ ହାତରେ ପୂଜା ଆଉ ମୋତେ ସ୍ନେହ ଆଦର କରି ବାପା ଆଉ ମାମାଙ୍କର ଅଭାବ ପୂରଣ କରିବା ପାଇଁ ଚେଷ୍ଟା କରୁଥିଲୁ।
ମୋର ସେଇ ସ୍ନେହ ଆଦରର ଉଚିତ ଉପହାରଟା ମୁଁ ଆଜି ତୋଠୁ ଠିକ୍ ଭାବରେ ପାଇଗଲି।
ଦେଖ ଭାଇ, ତୋ ମୋର ଏଭଳିଆ କଥା ଶୁଣି ମୋ ଛାତି ଭିତରଟା କେମିତି କେମିତି ହେଇଯାଉଛି। ରାଜୁ ଭାଇ, ମୁଁ ତୋତେ ସମ୍ମାନ କରେ, ଭକ୍ତି କରେ। ଲୁଚି ଲୁଚି ମୁଁ ସିଗାରେଟ୍ ପିଉଥିଲି, ଗଣ୍ଡଗୋଳର ବାହାନା କରି ମିଛ କହି ମୁଁ ତୋଠୁ ଖସି ପଳେଇ ଯାଉଥିଲି।
ବଣ୍ଟି, ତୁ ବହୁତ ବଡ଼ ହେଇଯାଇଛୁ, ତୋ ମୁଣ୍ଡରେ ବହୁତ ବୁଦ୍ଧି ହେଇଯାଇଛି। ନହେଲେ ଏମିତି ଖୋଲାଖୋଲି ଭାବେ ସହରରେ ଦାଦାଗିରି କରି ଆତଙ୍କ ସୃଷ୍ଟି କରିନଥାନ୍ତୁ।
ରାଜୁ ଭାଇ, ମୁଁ ତ ସହରରେ ଦାଦାଗିରି କରି ଆତଙ୍କ ସୃଷ୍ଟି କରୁଛି। ତୁ ସେକେଣ୍ଡ ମ୍ୟାରେଜ କରିବା ପାଇଁ ଯେଉଁ ଡିସିସନ୍ ନେଇଛୁ, ଏ ଆନନ୍ଦ ଭବନ ଭିତରେ ତୁ ଆତଙ୍କ ସୃଷ୍ଟି କରୁଛୁ। ପ୍ଲିଜ୍ ଭାଇ, ତୁ ଓହରି ଆସେ। ତତେ ବଣ୍ଟିର ରାଣ, ପ୍ଲିଜ୍ ଭାଇ, ତୁ ଓହରି ଆସେ।
ତୁ ମୋ କଥା ରଖିଥିଲୁ? ହଁ, ମୋ ମୁଣ୍ଡରେ ହାତ ରଖି ପ୍ରତିଜ୍ଞା କରିଥିଲୁ ଯେ ତୋ କଥା ସବୁ ରଖିବି, ଅବାଟରେ ଯିବିନି, ଗଣ୍ଡଗୋଳ କରିବିନି। ହେଲେ କ'ଣ କଲୁ? ମୁଁ ଦ୍ୱିତୀୟ ବାହାଘର ପାଇଁ ନିଷ୍ପତ୍ତି ନେଇଛି ମାନେ ସେ ନିଷ୍ପତ୍ତିରୁ ମୋତେ କେହି ବି ଓହରି ପାରିବେନି।
ମୁଁ ବି ଦେଖିବି ତୁ କେମିତି ସେକେଣ୍ଡ ମ୍ୟାରେଜ କରିବୁ। ଏଭଳି ଲକ୍ଷ୍ମୀ ପ୍ରତିଭା ଭାଉଜକୁ ତୁ ହତାଦର କରି ସେକେଣ୍ଡ ମ୍ୟାରେଜ କରିବା ପାଇଁ ତୁ ଭାବି ବି ପାରୁଛୁ କେମିତି?
ତୁ ମୋର କ'ଣ କରିପାରିବୁ?
ଭାଇ, ତୁ ତ ବଣ୍ଟିକୁ ଚ୍ୟାଲେଞ୍ଜ କରୁଛୁ। ତୁ ଭଲ ଭାବରେ ଜାଣିଛୁ କୋଉଠି ବି ବଣ୍ଟି ଆତଙ୍କ ସୃଷ୍ଟି କରିପାରେ, ଆଉ ସେ କ୍ଷମତା ତାର ଅଛି। ମୁଁ ଚାହିଁଲେ ତୋ ଭିତରେ ବି ଗୋଟେ ଆତଙ୍କ ଖେଳି ଦେଇପାରେ।
ବଣ୍ଟି,
ଦେଖ ଭାଇ, ପାଟି ଆତଙ୍କ କରନା। ତୁ ବୋଧହୁଏ ଜାଣିନୁ, ହିନ୍ଦୁ ପରମ୍ପରାରେ ଗୋଟେ ନିୟମ ଅଛି, ବ୍ରାହ୍ମଣୀଙ୍କ ଛାଡ଼ପତ୍ର ନ ଦେବା ପର୍ଯ୍ୟନ୍ତ ଦ୍ୱିତୀୟ ବାହାଘର ଅସମ୍ଭବ। ଆଉ ମୁଁ ଚାହିଁଲେ ତୋ ବିରୁଦ୍ଧରେ ଭାଉଜଙ୍କୁ କୋର୍ଟରେ ଠିଆ କରିଦେଇପାରେ। ମୁଁ ଦେଖିବି ତୁ ସେକେଣ୍ଡ ମ୍ୟାରେଜ କେମିତି କରିବୁ, ଆଉ ଏ ଆନନ୍ଦ ଭବନ ଭିତରକୁ ଦ୍ୱିତୀୟ ବୋହୂ ଭାବରେ କେମିତି କିଏ ଆସିବ।
ବଣ୍ଟି ବାବୁ, ତମେ ବହୁତ ବଡ଼ି ବଡ଼ି କଥା କହିଲଣି।
ଭାଉଜ, ତମରି ଭଲ ପାଇଁ ତ ଏସବୁ କଥା ମୁଁ କହୁଛି। ରାଜୁ ଭାଇ ଯଦି ଆଉ ଥରେ ବାହା ହୁଏ, ତମ ଜୀବନ ନଷ୍ଟ ହେଇଯିବ ଭାଉଜ।
ହେଇଯାଉ, ମୋ ଜୀବନଟା ନଷ୍ଟ ହେଇଯାଉ। ମୁଁ ସ୍ତ୍ରୀ, ତମ ଭାଇଙ୍କ ସ୍ତ୍ରୀ। ଆଉ ଗୋଟେ ସ୍ତ୍ରୀର ପ୍ରଧାନ କର୍ତ୍ତବ୍ୟ ହେଲା ତା ସ୍ୱାମୀର ସିଦ୍ଧାନ୍ତ, ନିଷ୍ପତ୍ତି ଆଉ ନିର୍ଣ୍ଣୟକୁ ହୃଦୟ ସହିତ ସମ୍ମାନ ଦେବା। ତମକୁ ମୋର ଅନୁରୋଧ, ତମେ ଆଟଲିଷ୍ଟ ଆମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟରରେ ମୁଣ୍ଡ ପୁରାଅନି, ପ୍ଲିଜ୍।
ଭାଉଜ,
ଆମର ଯିବାର ବ୍ୟବସ୍ଥା କର।
ମୁଁ ତତେ ଗୋଟେ ପ୍ରସ୍ତାବ ଦେବାକୁ ଆସିଥିଲି। ମୋ କଥା ମାନିଲେ ଖାଲି ତୋର ମଙ୍ଗଳ ହେବନି, ମୋର ବି ମଙ୍ଗଳ ହେବ, ମୋତେ ଶାନ୍ତି ମିଳିବ।
କହ।
ଏଇସବୁ ଦେଖି
ଚୁପ୍! ବେଶୀ ବକ୍ ବକ୍ କରୁଛି। ସରପଞ୍ଚ ହବା ପାଇଁ ଯୋଗ୍ୟତା ନଥିବା ଲୋକକୁ ଏକାଥରକେ ହୋମ ମିନିଷ୍ଟର କରେ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।